ଟ୍ରିପର ଧକ୍କାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଆହତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟାଳୟଠାରେ ଟ୍ରିପର ଧକ୍କାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଆହତ ହୋଇଥିବା ସୂଚନା ରହିଛି। ଆହତ ଶିକ୍ଷକ ଜଣକ ହେଲେ ଶ୍ରୀ ବିନୋଦ ଚନ୍ଦ୍ର ଜେନା। ଶ୍ରୀ ଜେନା କୌଣସି କାମରେ ଯାଉଥିବା ବେଳେ ଏକ ଟ୍ରିପରଟି ତାଙ୍କୁ ଧକ୍କା ଦେଇଥିବା ଅଭିଯୋଗ ହୋଇଛି। ଆହତ ଶ୍ରୀ ଜେନାଙ୍କୁ ସ୍ଥାନୀୟ ଲୋକେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖି ପ୍ରାଥମିକ ଚିକିତ୍ସା ପରେ ବିଶାଖାପାଟଣା ପଠାଯାଇଥିବା ସୂଚନା ରହିଛି। ପାରଳା ସହରରେ ସବୁବେଳେ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଥିବା ବେଳେ ପୌର ପରିଷଦ କିମ୍ବା ପୋଲିସ ବିଭାଗ ପକ୍ଷରୁ ସେପରି କୌଣସି ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥାରେ ସୁଧାର ହୋଇଥିବା ଦେଖିବାକୁ ମିଳିନି।